ଯାଉ, ଆମେ ହର୍ନଟା ମାରିଛେ, ସେ ସାଇଡ଼୍ ଦେଉଛେ ନା ନାହିଁ। ଆମେ ଓଭରଟେକ୍ କରିବା। ପଛରେ କିଛି ଗାଡ଼ି ଆସୁଛି କି? ହଁ, ଗୋଟେ ଇଣ୍ଡିକା ଆସୁଛି। ଫାଇନାଲି ଆମେ ଫାଙ୍କା ରାସ୍ତା ପାଇଗଲେ, ବର୍ତ୍ତମାନ ଓଭରଟେକ୍ କରିବା ପିକଅପ୍ଠୁ। ବର୍ତ୍ତମାନ ଟେମ୍ପୋ ଆଗଉଛି ପିକଅପ୍ଠୁ, ଦେଖ। ଫାଇନାଲି ଟେମ୍ପୋ ଆଗେଇଗଲା ପିକଅପ୍ଠୁ, କାହିଁକିନା ପିକଅପ୍ ବେଶୀ ସ୍ପିଡ଼ରେ ଯାଏ, କାହିଁକି କେଜାଣି ଆଜି ଆଗେଇ ପାରିଲାନି। ଆମେ ଗୋଟେ ଧୀରେ ଆଗେଇ ଆସିଲେଣି। ବର୍ତ୍ତମାନ ଏଥିରେ କେ କେ ଲେଖା ହେଇଛି, ଏଇଟା କି ଆମେ ଜାଣିନି କେ କେ ମାନେ। ଏଇନା ଆଗେଇବ ନା, ଏଇଟା ଫାଙ୍କାଟା ନା?
କିରେ?
ଏଇଟା ଫାଙ୍କା ପିକଅପ୍ଟା ନା? ହଁ, ଫାଇନାଲି ଫାଙ୍କା ପିକଅପ୍ ବୋଲି ସେ ଆଗେଇ ଗଲା। ପଛ ଯେଉଁ ପିକଅପ୍ଟା ଥିଲା, ହେଭି ଲୋଡ଼ ଅଛି, ସେଥିପାଇଁ ସେ ଓଭରଟେକ୍ କରିପାରିଲାନି। ଆମେ ଆଗେଇ ଆସିଛେ, ଆମେ ଜିତି ଯାଇଛେ। ଏଇଟା ଅଧା ଥର ମୁଇଁ ଗିଳି ଦିଏ ଜାଣିଛୁ। ଫାଇନାଲି ଆମେ ଆଉ ଗୋଟେ ଷ୍ଟପେଜ ପହଞ୍ଚିଗଲେ। ଏଇଟା କୋଉ ଛକ ଆମେ ଜାଣିନେ।
କର୍ମା ଛକ।
କି ଛକ?
କର୍ମା।
କର୍ମା ଛକ। କର୍ମା ହଉ କି ହଣମା ହଉ, ହେଲେ ବି ଆମେ ତାକୁ ପାରେଇକି ବର୍ତ୍ତମାନ ଆମେ ବାଲେଶ୍ୱର ଯାଉଛେ। କର୍ମା ଛକ ଇଏ ହେଉଛି ଖାଇବାର ଆଇଟମ୍ ନାମ। ବର୍ତ୍ତମାନ ଟିକେ କଚାଡ଼ ଖାଇଲେ। ଆନ୍ଧ୍ର ଟ୍ରକ୍ ଠିଆ ହେଇଛନ୍ତି, ଲୋଡ ମାଲ ଲୋଡ ହେଇକିରି। ଏଟା ଢାବା ଫାବା ସବୁ ଅଛି। ଏ ଜାଗାରେ ଭଏସ। ତାହେଲେ ଆମେ ଗୋଟେ ଓଭର ବ୍ରିଜ୍ ନା ପୋଲ ଗୋଟେ ପାର ହଉଛେ, ତାପରେ ଆସିଯିବ ଆମର ଓଭର ବ୍ରିଜ୍, ରାଉଣ୍ଡ ଓଭର ବ୍ରିଜ୍। ସେଟା ହେଉଛି ଆସିଛି ଯୋଉଟା ଆମର କଲିକତାର ରାସ୍ତାଟା ଆସିଛି, ଡାଇରେକ୍ଟ ବାଲେଶ୍ୱରରେ ଲାଗିଛି। ଆଉ ଏଟା ବୋର୍ଡିଂ ଲାଗିଛି, ଦେଖିପାରୁଛନ୍ତି। ଆମର ଯୋଉ ଜଳେଶ୍ୱର କୋଉ ପଟେ ଯାଇଛି, ତାପରେ କଲିକତା କୋଉ ପଟେ ଯାଇଛି, ତାପରେ ଖଡ଼ଗପୁର କୋଉ ପଟେ ଯାଇଛି, ବାଲେଶ୍ୱର, ଭୁବନେଶ୍ୱର, ବିଶାଖାପାଟଣା, 626 କିଲୋମିଟର ବିଶାଖାପାଟଣା। ମଗନୁ ଭାଇ ବର୍ତ୍ତମାନ ଆଗେଇ ଯାଇଛନ୍ତି। ଆମେ କମେଇ ଯାଉଛେ।
ଆମର 18 ନମ୍ବର ବ୍ରିଜ୍ ପହଞ୍ଚିଗଲେ ବର୍ତ୍ତମାନ।
ଏଇଟା ନାମ କି ଆକ୍ଚୁଆଲି ମୁଁ ଜାଣିନି ହେଲା।
18 ନମ୍ବର ବ୍ରିଜ୍ ପହଞ୍ଚିଲା ଆମର ବର୍ତ୍ତମାନ।
ଏଟା ନାମ କିସ ମୁଇଁ ଜାଣିନି ଆକ୍ଚୁଆଲି, ନହେଲେ ନାମ କହିଦିଆନ୍ତା ଏଇଟା ସେଇ ଓଭର ବ୍ରିଜ୍ ବୋଲି।
18 ନମ୍ବର ଓଭର ବ୍ରିଜ୍ କହିଲେ ସରିଲା କଥା।
ଓଭର ବ୍ରିଜ୍ ନାଇଁ, ବର୍ତ୍ତମାନ ଆମେ ଘୁରିବା, ବାଏଁ ବାଏଁ ଘୁରିକିରି ବାଲେଶ୍ୱର ଯିବା।
18 ନମ୍ବର।
ଏଇଟାରେ ବି ଚାଲି ଯାଏ ହେଲା, କିନ୍ତୁ ଏଇଟା ଅଛି, ଏଇଟା କାଟା। ଏଥର ମଙ୍ଗଳୁ ନୁହଁ, ସୁନୁ ଦାସ ଆସିଥିଲା ହେଲା। ସୁନୁ ଦାସ।
ଭାଇ, ସେ ଆଗରେ ଅଛି।
ହଁ, ଏଇଟାରେ ଚାଲିଗଲି ରଙ୍ଗ ସାଇଡ଼୍ରେ, ତାପରେ ରଙ୍ଗ ସାଇଡ଼୍ରେ ଯିବା କଥା ନାହିଁ କେତେବେଳେ କିସ। ବର୍ତ୍ତମାନ ଏଇଟା ଏକ ଛୋଟ ପାର୍କଟେ ତିଆରି ତେଣୁକରି ଆମେ ଆଗେଇବା ପାଇଁ ଚେଷ୍ଟା କଲେ ବି ଆଗେଇ ପାରିବାନି, କାହିଁକିନା ଆଗରେ ପୁଣି ଗାଡ଼ି ମଟର ଆସୁଛି, ତା ସହିତ ହମ୍ପସ ବି ଅଛି।
ଦେଖ ଗାଡ଼ିଟା କେମିତି।
ଏଟା ପୁରା ଚେପ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ପ୍ରାୟ ଚେପ ଫେପ ହେଇଯାଇଛି। ତ ଏଇଟା ବୋଧେ ସିଧା ଯାଇଛି ନି? ଏଇନା ବୋଲେରୋ ଓଭରଟେକ୍ କରିଯିବ, ଚାଲିଯାଉ। ରୋଡ଼। ପୁଣି ଆଉ ଗୋଟେ ଆମର ବଡ଼ ପାଇଗଲେ। ଏଇନା ମୁଇଁ ଆସୁଛନ୍ତି ବାଲେଶ୍ୱର ନାପଦା ଗଣୁଛୁ। ତାହେଲେ
ଏଇଟା ନା।
ବର୍ତ୍ତମାନ ଆମେ ବାଲେଶ୍ୱର ଟ୍ରାଫିକ୍, ଆମେ ରେଲୱେ ଷ୍ଟେସନ ଯିବା ପାଇଁ ରାସ୍ତାରେ ଆମର ଟ୍ରାଫିକ୍ ଇଏରେ ଆମେ ଛିଡ଼ା ହେଇଛୁ।
ଏଇଟା ତ ନା।
ଫାଇନାଲି ଆମେ ଷ୍ଟେସନ ପଡ଼ିଛୁ, ଗାଡ଼ି ବୁଲେଇବୁ।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲେ।
ବର୍ତ୍ତମାନ ଆମେ ଷ୍ଟେସନ ରୋଡ଼ ପହଞ୍ଚିଗଲେ, ଆଉ 2 ସେକେଣ୍ଡ ଭିତରେ ଆମେ ପ୍ଲାଟଫର୍ମରେ ପହଞ୍ଚିଯିବୁ। ଆମ ଆଗରେ ଅଛି ଦ୍ରୌପଦୀ hotel. Welcome to Balasore, welcome to Balasore railway station. ଗୋଟେ ଛିଡ଼ା କରବା।
ଏଇଟା ଛିଡ଼ା କଲେନି। ଆଗେ ଦେଖ, ଆଗେ ଦେଖ। ସେଇଟା ପା ଏଇଠି। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲେ।